ଶ୍ରଦ୍ଧାରେ ଗା, ଭକ୍ତିରେ ଗା, ଗୀତରେ ଗା। ପାପ ହରିଣୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, ଭକ୍ତ ବତ୍ସଳ, କରୁଣାମୟୀ, ମଙ୍ଗଳମୟୀ, ମହିମାମୟୀ। प्यार से बोलो, सारे बोलो, आते बोलो, जाते बोलो, वो कष्ट निवारे, वो पाप तारे, देवी माँ भोली भर दे झोली।
ଆମକୁ ଆଉ କେତେ ବାଟ ଯିବାକୁ ପଡ଼ିବ? ଏତେ ବାଟ ଅତିକ୍ରମ ପରେ ବି ଆମେ ପହଞ୍ଚି ପାରୁନେ ଗନ୍ତବ୍ୟସ୍ଥଳରେ।
ତମେ ଏତେ ବ୍ୟସ୍ତ ହେଲେ ଚଳିବ? ମୁଁ ଭାବୁଛି ମାଙ୍କ ପାଖରେ ପହଞ୍ଚିବାକୁ ଆଉ ଅଳ୍ପ ଦୂର ରହିଲା, ଆମେ ପହଞ୍ଚିବା ପାଇଁ ହେଇଗଲେଣି। ଚାଲ, ଆଉ କିଛି ଦୂର ଚାଲିକି ଯିବା ହାରି। ଦେଖିବ, ଆମେ ମାଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବା।
ନାଇଁ ସ୍ୱାମୀ, ମୁଁ ଆଗକୁ ଆଦୌ ଯାଇପାରିବିନି।
ଏ ଅନୁ,
ମତେ ବହୁତ କଷ୍ଟ ଲାଗୁଛି।
ତମେ ଠିକ ଅଛ ତ?
ହେ, ଶୋଷରେ ମୋ ଗଳାଟା ଶୁଖି ଯାଉଛି।
ଆଁ? ଅନୁ, ତମେ ଆଦୌ ବ୍ୟସ୍ତ ହନି।
ମୋ ପାଇଁ ପାଣି ଟୋପେ ଆଣିଦିଅ। ତା ନହେଲେ ଏ ପିଣ୍ଡରୁ ପ୍ରାଣଟା ଛାଡ଼ିଯିବ।
ହେଇ, ଆରେ ଏମିତି କଣ କହୁଛ? ଆଦୌ ବ୍ୟସ୍ତ ହନି, ମୁଁ ଯାଉଛି ଏ ଆଖପାଖ କୋଉଠୁ ହେଲେ ମତେ ପାଣି ଟିକେ ନେଇ ଆସିବି। ଶୁଣ, ତମେ ଆସିଲ ଏ ବୃକ୍ଷ ମୂଳେ ଟିକେ ବିଶ୍ରାମ ନେଇଥାଅ, ମୁଁ ଯାଉଛି ପାଣି ଟିକେ ନିଶ୍ଚୟ ନେଇ ଆସିବି। ଆସ, ଏଇଠି ଟିକେ ବସିଥାଅ।
ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା। ପାପ ହରିଣୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, ଭକ୍ତ ବତ୍ସଳ, କରୁଣାମୟୀ।
ମୋର୍ ବୁଦ୍ଧିଟା ହୁଣ୍ଡ, ମେ ଦକ୍ଷିଣୀ ଭେଣ୍ଡ, ରଙ୍ଗାଇଲୁଣ୍ଡାରୁ ଗୋଲକୁଣ୍ଡ ସବୁଠି ଲଗାଏ ଧନ୍ଦା। ମେ ରଘୁଆ ମୁଣ୍ଡ।
ରଘୁଆ ତୁ?
ହଁ, ମୁଇଁ।
କାହିଁକି ଆସିଛୁ ଏଠାକୁ?
ଆସିଛି ତୋତେ ନେଇ ଚାଲିଯିବି ମୋର ସାଥକେ, ଆଉ ତୋତେ ଭେଟି ଦେବି ମାପୁର ଭୈରବ ଠାକୁରକେ।
ଏ ପାପୀ, ମୋ ସ୍ୱାମୀ ଯାଇଛନ୍ତି ପାଣି ଆଣିବା ପାଇଁ, ସେ ଆସିବା ପୂର୍ବରୁ ଏଠୁ ଚାଲିଯା, ନଚେତ୍ ତୋର ମୃତ୍ୟୁଟା ସୁନିଶ୍ଚିତ।
ଚାଲିଯିବି ଲୋ, ତୋତେ ସାଥିରେ ନେଇ ମୁଁ ନିଶ୍ଚୟ ଚାଲିଯିବି। ଭଲରେ କହୁଛି, ମୋର ସାଥକେ ଆ।
ନାଇଁ।
ଆବେ ହଁ କହୁଛି, ଆବେ ହଁ।
ସ୍ୱାମୀ!
ହେ ରଘୁଆ, ହେ, ତୁ ଏଠାକୁ କାହିଁ ପଡ଼ି ଆସିଛ?
ପୁଣି ଆସିଛି ମାନେ?
ଆଉ ତୋର ସାହସ ହେଲା କିପରି ମୋ ସ୍ତ୍ରୀକୁ ସ୍ପର୍ଶ କରିବା ପାଇଁ?
ଖାଲି ସ୍ପର୍ଶ ନୁହେଁ ଭାଇ, ଯଦି ତୁ ପାରୁଛୁ ଅଟକାଇକି ଦେଖ। ଆସିଛି ମାନେ ତାକୁ ମୋର ସାଥକେ ନେଇକି ଯିବି, ଆଉ ତାକୁ ନେଇ ଭେଟି ଦେବି ଭୈରବ ମହାପୁରକେ।
ତା ତ ଛାଡ଼ିବିନି। ମୋ ସ୍ତ୍ରୀ ଦେହରେ ତୁ ହାତ ଲଗେଇଛୁ ମାନେ ତୋ ଦେହରୁ ସେ ହାତଟାକୁ ମୁଁ ଛିଡ଼େଇ ଦେବି, ମାରିଦେବି ତତେ ଆଜି ମୁଁ।
ମାରିଦେବୁ ତୁ। ଆଚ୍ଛା। ଜୟ ଜୟ ବମ୍ ବମ୍ ଭୋଲେ ଭୋଳା ଶଙ୍କର।
ପିତା ମୋର ମହାବଳୀ ଦୁର୍ଜୟ ଇଷ୍ଟମ ଭୋଳା ଶଙ୍କର ମହାଦେବ। ମୋର ଯୋଉଠି ଲାଭ ସେଇଠି ପାପ। ମୋ ନାଁଟା ଭୈରବରେ। ହଁ, ମହାକାଳ ଭୈରବ।
ହେଲେ ଏଠାକୁ କାହିଁକି ଆସିଛ? ତମର ଏଠାରେ କାମ କଣ?
ଆରେ, କାମଟା କଣ ତୁ କଣ ଜାଣିନୁ?
ମାନେ?
କାମଟା ନିଶ୍ଚୟ ତୋ ପାଖରେ ଅଛି। ଭାବେ କୁହ, ସେଦିନ ଯୋଉ ବୃଦ୍ଧାଶୀ ଅଛି ଆମକୁ ଅନ୍ନ ବଣ୍ଟନ କଲା, ସେ ବୃଦ୍ଧାଶୀ ସନ୍ଧାନ ତୁ ନିଶ୍ଚୟ ଜାଣିଥିବୁ।
ମତେ ବିଶ୍ୱାସ କର, ଆମେ ତାକୁ ଆଦୌ ଚିହ୍ନିନୁ କି ଜାଣିନା, ଆଦୌ ଚିହ୍ନିନୁ ଆମେ ତାକୁ।
ହରି ରଘୁଆ, ହରି, ବ୍ରାହ୍ମଣ ଛୁଆଟା ମନା କରୁଛି ଜାଣିନି।
କହୁଛି ମହାପୁର, ବେଶ କହୁଛି, ଏଟା ଠିକ ଚାଲିଛି।
ଆମେ କୁହ କୁହ, ତୋ ଘରକୁ ଆମେ ଆସିଥିଲୁ ବ୍ରାହ୍ମଣ ବେଶରେ, ହେଲେ ତୋ ଅନ୍ନ ତ ସବୁ ଫୋପାଡ଼ି ଦେଇଥିଲା ତୋ ବଡ଼ ଭାଇ। ହେଲେ ସେ ଅନ୍ନ ଦେଲା କିଏ?
କିଏ ଦେଲା ସେଟା?
ସେ ବୃଦ୍ଧାସୀଟା ଆଉ କିଏ ନା? ଆରେ କୁହ, ତୁ ନିଶ୍ଚୟ ତା ସନ୍ଧାନ ଜାଣିଥିବ।
ଏ ଆଜି ଚୁପ୍ କର କହୁଛି।
ଆରେ କଣ କହୁଛି?
ତମେ ଯାହାକୁ ଗୋଟେ ସାଧାରଣ ନାରୀ ବୋଲି ଭାବୁଛ ନା, ସିଏ ଗୋଟେ ସାଧାରଣ ନାରୀ ନୁହେଁ ରେ।
ଭାବେ ସେ କିଏ?
ସେ ହଉଛନ୍ତି ସ୍ୱୟଂ ମାତା ବୈଷ୍ଣବୀ ଦେବୀ।
କଣ କହିଲୁ? ସେ ହେଉଛି ମୋ କାଳ ଶତ୍ରୁ ବୈଷ୍ଣବୀ?
ହଁ, ସେ ହେଉଛନ୍ତି ସ୍ୱୟଂ ମାତା ବୈଷ୍ଣବୀ। ଏ ଧରାରୁ ଅନ୍ୟାୟ ଅଧର୍ମ ଦୂର କରିବା ପାଇଁ, ତୋ ଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ ତାଙ୍କର ଆବିର୍ଭାବ। ତାଙ୍କୁ ଛୁଇଁବା ତ ଦୂରର କଥା, ତାଙ୍କ ଛାଇକୁ ସ୍ପର୍ଶ କଲେ ତୁ ଧ୍ୱଂସ ହେଇଯିବୁ।
ସୁନ୍ଦର, ଅତି ସୁନ୍ଦର ତ ଭାରି ଯା, ବହୁତ ସୁନ୍ଦରୀ, ତ ପାଇଁ ମୁଁ ଭାରି ଦୁର୍ବଳରେ। ଆରେ ରଘୁଆ, ହରି, ଶ୍ରୀଧରର ଭାରିଜଟା ଭାରି ସୁନ୍ଦରୀ ରେ।
ମହାପୁର,
ଆଗ ୟା କଥାଟା ବୁଝିବି ଆଉ ତାପରେ ସେ ବୈଷ୍ଣବୀ କଥାଟା ବୁଝିବି। ହେଲା ଶୁଣୁ।
ନାଇଁ।
ତୋର ମୋର ଗୋଟେ ଖେଳ ଖେଳିବ।
ନାଇଁ, ସେ ଭୁଲ କଥା କହୁଛି।
ଆଲୋ, ତ ପତି ପରମେଶ୍ୱର ଦେଖିବ ଆଉ ଆମର ଖେଳଟା ବାଜିବ ଲୋ। ଆଲୋ।
ସତ୍ୟ କଥା କହୁଛି।
ଆଲୋ।
କହୁଛି।
ସେମାନଙ୍କୁ।
ଭାବେ କିଏ ତୁ ଅବାଧ୍ୟ ନାରୀ? ମୋ ଖାଦ୍ୟକୁ ତୁ ଅଧିକାର କରିବୁ ଭାବିଛ? ଭାବେ କିଏ ତୁ?
ତୁ ଯାହାକୁ ବିକଳ ବିବ୍ରତ ହୋଇ ଖୋଜୁଥିଲୁ, ମୁଁ ହଉଛି ସେଇ ବୈଷ୍ଣବୀ।
ତୁ ତାହେଲେ ସେଇ ବୈଷ୍ଣବୀ? ତୁ ଆଜି ରକ୍ଷା କରିବୁ ମୋର ଶ୍ରୀଧର ଅନୁରାଧାକୁ?
ଭୈରବ!
ମରିବ ବୈଷ୍ଣବୀ, ଆଜି ମୋ ଅସ୍ତ୍ରରେ ତୁ ମରିବ।
ଚାଲିଯାଅ ସମ୍ମୁଖ ମୋହର। ଆଉ ଯେଉଁଦିନ ପଡ଼ିବ ମୋହର ସମ୍ମୁଖେ, ସେଦିନ ହେବ ତୁମର ଶେଷ ଦିନ ପାପୀ, ସେଦିନ ହେବ ତୁମର ଶେଷ ଦିନ।
ମା, ଆପଣ କିଏ ସେ ମା? ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତେ, ଆମର ଯେ ବର୍ତ୍ତମାନ କ'ଣ ହେଇଥାନ୍ତା।
ଭୟ କର ନାହିଁ।
ମା।
ମୁଁ ଜଣେ ସାଧାରଣ ତପସ୍ୱିନୀ। ଏଇ ତ୍ରିକୁଟ ପର୍ବତେ ମୁଁ ବସି ତପସ୍ୟା କରୁଛି। ଏବେ ତୁମେ ସମ୍ପୂର୍ଣ୍ଣ ନିରାପଦରେ ଧନୀ।
ହେଲେ ମା, ଆପଣଙ୍କର ପରିଚୟ ଦେବେନି?
ବ୍ୟସ୍ତ ହୁଅନି, ଏକା ତମେ ନୁହଁ, ଏ ଜଗତ ଜାଣିବ ମୋ ପରିଚୟ। ସେ ସମୟ ଏବେ ପାଖେଇ ଆସୁଛି। ମୋତେ ଏବେ ବିଦାୟ ଦିଅ ରେ ଧନୀ। ମୁଁ ଆସୁଛି ରେ ଧନୀ, ମୁଁ ଆସୁଛି।
ଭାବରେ ଭକ୍ତିରେ ଶ୍ରଦ୍ଧାରେ ଗୀତରେ ପାପ ହରିଣୀ।
ଏ ଅନୁ, ଆମେ ଆଉ ଡେରି କରିବାନି। ଯେତେ କଷ୍ଟ ହେଉନା କାହିଁକି, ଆମେ ସେ ପର୍ବତ ନିକଟରେ ପହଞ୍ଚିବାକୁ ପଡ଼ିବ।
ହଁ ସ୍ୱାମୀ।
ମାତାକୁ ଦର୍ଶନ କରିବାକୁ ପଡ଼ିବ। ଚାଲ, ପୁଣି ମାତାଙ୍କ ପାଦଚିହ୍ନକୁ ଅନୁକରଣ କରି ଆମେ ସେ ପର୍ବତ ନିକଟକୁ ଚାଲିଯିବା। ଆସ ଆସ। ଜୟ ମାତା ବୈଷ୍ଣବୀ ଦେବୀଙ୍କର ଜୟ, ମାତା ବୈଷ୍ଣବୀ ଦେବୀଙ୍କର ଜୟ, ମାତା ବୈଷ୍ଣବୀ ଦେବୀଙ୍କର। ଚାଲ।
ଶ୍ରଦ୍ଧାରେ।